ଆଇଗିଣିଆ ବ୍ରିଜ୍ ଧସିବା ଘଟଣାରେ ଘଟଣାସ୍ଥଳରେ ସ୍ଥିତି ପରଖିଲେ ମେୟର ସୁଲୋଚନା ଦାସ। ବ୍ରିଜ୍ ରାସ୍ତା ଦବିବା ଘଟଣାରେ ଏନ୍ଏଚ୍ଏଆଇକୁ ଦୋଷ ଦେଇଛନ୍ତି ମେୟର। ମାତ୍ର 6 ମାସରେ ରାସ୍ତା ଦବିଯିବା ନିମ୍ନମାନର କାମକୁ ହିଁ ଦର୍ଶାଉଛି। ଏହାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମେୟର ଦାବି କରିଛନ୍ତି। ସେପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ମଧ୍ୟ ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି।
କାହିଁକି ଦବିଲା ଆଇଗିଣିଆ ଓଭରବ୍ରିଜ ରାସ୍ତା? ଏନ୍ଏଚ୍ଆଇର ତରବରିଆ କାମ ପାଇଁ ବାଜିରେ ଲାଗିଛି ସାଧାରଣ ଲୋକଙ୍କ ଜୀବନ। ରାସ୍ତା ଦବିବା ଘଟଣାରେ ଏନ୍ଏଚ୍ଆଇକୁ ଦୋଷ ଦେଇଛନ୍ତି ବିଏମ୍ସି ମେୟର। ମେୟର ସୁଲୋଚନା ଦାସ କର୍ପୋରେଟର ଓ ଟେକ୍ନିକାଲ ଟିମ୍କୁ ନେଇ କ୍ଷେତ୍ର ପରିଦର୍ଶନ କରିଛନ୍ତି। କାର୍ଯ୍ୟକ୍ଷମ ହେବାର ମାତ୍ର 6 ମାସରେ ଏହି ରାସ୍ତାଟି ଦବିଯାଇଛି। ରାସ୍ତାର ପ୍ରାୟ 3 ଫୁଟର ଗାତ ହୋଇଯାଇଛି, ଯାହା ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିବା ସହ ଯାଞ୍ଚ ପାଇଁ ଦାବି କରିଛନ୍ତି। ବ୍ୟସ୍ତବହୁଳ ରାସ୍ତାର ଏଭଳି ଅବସ୍ଥା ମୃତ୍ୟୁକୁ ନିମନ୍ତ୍ରଣ କରୁଛି। ତେଣୁ ରାସ୍ତା ଦବିବାର ସତ୍ୟାସତ୍ୟ ଜାଣିବା ନିହାତି ଦରକାର, ନଚେତ୍ ବିହାର ଭଳି ଅବସ୍ଥା ଓଡ଼ିଶାରେ ନହେବ ବୋଲି କିଏ ବା କହିବ।
ରିଭ୍ୟୁ କରାଯିବା ଦରକାର, ସମୀକ୍ଷା କରାଯିବା ଦରକାର ଯେ କାମଟା ନିମ୍ନମାନର ହେଇନି ତ। ସେ ଭୟ ଲୋକଙ୍କ ମନରୁ ଦୂର ହେବା କଥା, କିନ୍ତୁ କୌଣସି ଭୟ କରିବାରେ ଏବେ ନାହିଁ, ସବୁ ଜିନିଷ ଠିକ୍ ଅଛି। ସେମାନେ ମଧ୍ୟ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ଆମେ ଆଶା କରିବା ସରକାରଙ୍କ ପାଖରୁ ଯେ ଇଏ ଯେଉଁଗୁଡ଼ିକ ନୂଆ ବ୍ରିଜ୍ ହେଇଛି ତିନିଟା ଆପଣଙ୍କର ଏଇଠି ଏଇ ଏନ୍ଏଚ୍ରେ ହେଇଛି, ତାକୁ ନେଇକି ଟିକେ ସମୀକ୍ଷା କରିବା ଦରକାର ଯେ ଆର ଯେଉଁ କାମ ହେଇଛି ସେ କାମ ଠିକ୍ ମାନର ହେଇଛି କି ନାହିଁ।
ବ୍ରିଜ୍ରେ ପାଣି ଜମିବାରୁ ସିପେଜ୍ ହୋଇ ରାସ୍ତା ଦବିଛି। କେବଳ ଆଇଗଣିଆ ନୁହେଁ, ଅନ୍ୟ ବ୍ରିଜ୍ରେ ମଧ୍ୟ ଜଳବନ୍ଦୀ ସମସ୍ୟା ରହୁଛି। ତେଣୁ ସବୁ ବ୍ରିଜ୍ର ଯାଞ୍ଚ କରି ମରାମତି କରିବାକୁ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇଗିଣିଆ ବ୍ରିଜ୍ରେ କାମ ନିମ୍ନମାନର ହୋଇଥିବା ପ୍ରମାଣିତ ହେଲେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏନ୍ଏଚ୍ଆଇ ରିଜନାଲ ମ୍ୟାନେଜର। ସେପଟେ କଚ୍ଛପ ଗତିରେ ଚାଲିଥିବା ହଂସପାଳ ବ୍ରିଜ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଡିସେମ୍ବର ସୁଦ୍ଧା ବ୍ରିଜ୍ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛି ଏନ୍ଏଚ୍ଏଆଇ।
କାମ ତ ଚାଲିଛି କେବେଠୁ ମ୍ୟାଡ଼ାମ୍, ମିନିମମ୍ 2 ବର୍ଷ ହେବ କି 3 ବର୍ଷ ହେବ କାମ ଚାଲିଛି। ଏ କଣ୍ଟ୍ରାକ୍ଟର କି କାମ କରୁଛନ୍ତି ଭଗବାନ ଜଣାଅଛି। ତାଙ୍କୁ ତାଗିଦ କରିବା ଲୋକ ବି ନାହାନ୍ତି, କେହି କାହା କଥା ଶୁଣିବାର ନାହିଁ। ଏଠି ଧକ୍କା ଆକ୍ସିଡେଣ୍ଟ ବାର ବାର ହେଉଛି, ପାଣି ଯେ ରାସ୍ତା ଉପରେ ଜମୁଛି, ଗାଡ଼ି ଯାଇପାରୁନି, ଗାଡ଼ି କେତେବେଳେ ଚକା ବୁଡ଼ି ଯାଉଛି ତ ଇଞ୍ଜିନ୍ କେତେବେଳେ ବୁଡ଼ି ଯାଉଛି। କହିଲା ପରେ ବି କେହି ମନ ଧ୍ୟାନ ଦେଉନାହାନ୍ତି। ବହୁତ ଲୋକଙ୍କୁ ଜଣେଇଲୁଣୁ, କିଛି ଫାଇଦା ହେଉନି କିଛି।
उनको ये कहा गया है सारे प्रोजेक्ट डायरेक्टर्स को कि ड्यूरिंग रेन भी इसका इंस्पेक्शन करके देखें, रेन और आफ्टर रेन, कि अगर कहीं पानी खड़ा हो रहा है तो वो उसके उसमें सीपेज होने के चांस रहते हैं, इसलिए उसको अवॉइड किया जाए। वहाँ पे कुछ ड्रेनेज की एक्स्ट्रा वो दिया जाए, प्रिकॉशन दिया जाए।
ବର୍ଷାରେ ଅଧିକାଂଶ ଓଭରବ୍ରିଜ୍ରେ ପାଣି ଜମୁଛି। ଆଇଗିଣିଆ ଭଳି ସ୍ଥିତି ଜୟଦେବ ବିହାର, ରସୁଲଗଡ଼ରେ ମଧ୍ୟ ହେବାର ସମ୍ଭାବନା ରହିଥିବାରୁ ତୁରନ୍ତ ଏସବୁ ବ୍ରିଜ୍ର ମରାମତି କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।